ସେନ୍ସର ବୋର୍ଡ ପାସ୍ କରିଲା ଫିଲ୍ମ କଲ୍କି 2898 ଏଡିର ଟିଜର। ଦେଖିବାକୁ ମିଳିବ ଦୀପିକା ପାଦୁକୋନ ପ୍ରଭାସଙ୍କ କେମିଷ୍ଟ୍ରି। ପୁରା ଫିଲ୍ମକୁ ଦର୍ଶକଙ୍କ ଅପେକ୍ଷା। ସାଉଥ ଷ୍ଟାର ପ୍ରଭାସ ଏବଂ ବଲିଉଡର ଫେମସ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଆଗାମୀ ଚଳଚ୍ଚିତ୍ର କଲ୍କି 2898 ଏଡି ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଏବେ ଦୀପିକା ପ୍ରଭାସଙ୍କ ଫିଲ୍ମର ଟିଜର ବିଷୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ସେନ୍ସର ବୋର୍ଡ ଏବେ ଏହାର ଟିଜର ପାସ୍ କରିଛି। ହିନ୍ଦୀ ସିନେମା ଦର୍ଶକମାନେ ମଧ୍ୟ ସାଉଥ ମେଗାଷ୍ଟାରକୁ ବହୁତ ପସନ୍ଦ କରନ୍ତି। ସାଲାର ପରେ ପ୍ରଭାସ ଖୁବ୍ ଶୀଘ୍ର ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ନିଜ ଆଗାମୀ ଫିଲ୍ମ କଲ୍କି 2898 ଏଡିରେ ନଜର ଆସିବେ। ଫ୍ୟାନ୍ସମାନେ ଏହି ଫିଲ୍ମକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏବେ ଏହି ଫିଲ୍ମ ବିଷୟରେ ପ୍ରତିଦିନ ନୂଆ ଅପଡେଟ୍ ଆସୁଛି। ଏହି ସମୟରେ ପ୍ରଭାସ ଦୀପିକାଙ୍କ ଫିଲ୍ମର ଟିଜର ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଆଗାମୀ ଫିଲ୍ମ କଲ୍କି 2898 ଏଡିର ଟିଜରକୁ ସେନ୍ସର ବୋର୍ଡ ଦ୍ୱାରା ପାସ୍ କରାଯାଇଛି। ସେନ୍ସର ବିବରଣୀରେ ଉଲ୍ଲେଖ କରାଯାଇଥିବା ଟିଜର 1 ମିନିଟ୍ 23 ସେକେଣ୍ଡ ରହିଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନାଗ ଅଶ୍ୱିନ। ଏହି ବଡ଼ ବଜେଟ୍ର ସାଇନ୍ସ ଫିକ୍ସନ ଫିଲ୍ମ ଚଳିତ ମାସରେ ମୁକ୍ତିଲାଭ କରିବ। ଫିଲ୍ମର ପୋଷ୍ଟ ପ୍ରଡକ୍ସନ କାମ ଜୋରସୋରରେ ଚାଲିଛି। ତେବେ ନିର୍ମାତାମାନେ ଫିଲ୍ମର ରିଲିଜ୍ର କିଛି ପରିବର୍ତ୍ତନ କରିଥିଲେ, ଯାହାପରେ ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେନ୍ସର ବୋର୍ଡ ଦ୍ୱାରା ଟିଜର ପାସ୍ ହେବା ପରେ ଏବେ ନିର୍ମାତାମାନେ ଏହାକୁ ରିଲିଜ୍ କରିବାକୁ ଚିନ୍ତା କରୁଛନ୍ତି। ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଜାୟ ରଖିବା ପାଇଁ ନିର୍ମାତାମାନେ ମକର ସଂକ୍ରାନ୍ତି ଅର୍ଥାତ୍ ଜାନୁଆରୀ 15 ଅବସରରେ କଲ୍କି 2898 ଏଡିର ଟିଜର ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଖବର ବାହାରିବା ପରେ ଫ୍ୟାନ୍ସଙ୍କ ଖୁସିର କୌଣସି ସୀମା ନାହିଁ। ତେବେ ଏହି ଖବର ଉପରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ସୂଚନା ଅନୁସାରେ ଦୀପିକା ପାଦୁକୋନ ଏବଂ ପ୍ରଭାସଙ୍କ ବ୍ୟତୀତ ଅମିତାଭ ବଚ୍ଚନ ଏବଂ କମଲ ହାସନ ମଧ୍ୟ ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଫିଲ୍ମ ମେକର୍ସ ଏହି ଫିଲ୍ମର ପ୍ରମୋସନରେ ବହୁତ ଆକ୍ଟିଭ ଥିବାର ଜଣାପଡ଼ିଛି। ଦୀପିକା ପାଦୁକୋନ ପ୍ରଭାସଙ୍କ କଲ୍କି 2898 ଏଡିର ପ୍ରମୋସନ ଗତ ବର୍ଷଠାରୁ ହିଁ ଆରମ୍ଭ ହୋଇଯାଇଥିଲା। Bureau report, rising Odisha.